ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ସବୁ ରାଇଟ୍ ନା? ବସ୍ ଏମିତି ରାଇଟ୍ରେ ରୁହନ୍ତୁ। ଏବେ ଆସିଯାଇଛୁ ଆମେ ଆମର ଏଇ ଗାଁ ତୋଟା ବଗିଚାକୁ ଆମ୍ବ ଖାଇବା ପାଇଁ। ପାଚିଲା ଆମ୍ବ ଭାଇ, ବହୁତ ଜୋରେ ଖରା ହେଉଛି, ବର୍ଷାଟା ବି ହେଇଛି। ପାଚିଲା ଆମ୍ବ ପଡ଼ିଥିବ, ଟିକେ ଖାଇବା ପାଇଁ ମୁଁ ଆଉ ଭାଇ ଆଉ ଆମ ଏଲେକ୍ସ ବି ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ଟିକେ କୋଇଲି ଟିକେ ଖାଇକି ତଳେ ପଡ଼ିଯାଇଛି, ଆଉ ଟିକେ ନରମ ନରମ ଅଛି, ମସ୍ତ ଲାଗିବ, ମଜା ଲାଗିବ। ଦେଖନ୍ତୁ, ଆମର ସେଠି ଆମ କାଲାକାନୁ ଭାଇ ଅଛନ୍ତି ଆଉ ଆମ ଏଲେକ୍ସ ଅଛି। ଆମ ଏଲେକ୍ସ, ଏଲେକ୍ସ, ଏଲେକ୍ସ।
ଫାର୍ଷ୍ଟ ଟାଇମ୍ ଆଜି।
ସେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି ଆମ୍ବ ଖାଇବା ପାଇଁ ଆମ ସହିତ। କେମିତି ହେଉଛି? ସବୁ ପାଚିଲା ଆମ୍ବ ତଳେ ପଡ଼ିଛି, ଧରୁଛୁ ଆମେ।
ଆଲେକ୍ସ ଦେବା, ତାକୁ ଧର ଟିକେ, ତାକୁ ଟିକେ ଆମ୍ବ ଟିକେ ଦେବା।
ସେ ଆମ୍ବ ଖାଇବ, ଆମ ଏଲେକ୍ସ ଆମ୍ବ ଖାଇବ।
ଖରା ଦିନ ନା।
ଖରା ଦିନ।
ଖାଇବ ଆମ୍ବ? ପାଣି ଆଣିଲୁନି, ଧୋଇଥାନ୍ତେ। ହଉ ଥାଉ, ରୋକ ରୋକ। ନେ ନେ, ଏଇ ନୋ।
ଏଲେକ୍ସ, ଦେଖନ୍ତୁ ଦେଖନ୍ତୁ, ଆମ ଏଲେକ୍ସ ଆମ୍ବ ଖାଉଛି, ଆମ୍ବ, ପାଚିଲା ଆମ୍ବ। ଏଲେକ୍ସ।
ତଳୁ ନାଇଁ, ଏଇ ନୋ, କମ୍ କମ୍ କମ୍।
ଟାଙ୍କୁ ଟାଙ୍କୁ।
ଢୁକି ଦେବା ଟାଙ୍କୁ।
ଫୋପାଡ଼ି ଦେ।
ଓକେ, ଆମ୍ବ ଖିଆ ହେଇଗଲା ଆର। ଏ ନୋ।
ଏଲେକ୍ସର ଆମ୍ବ ଖିଆ ହେଇଗଲା। ବର୍ତ୍ତମାନ ମୁଁ ଧରିଛି ଦୁଇଟା ଆମ୍ବ, ଏମିତି ଦୁଇ ଭାଇର ଆମ୍ବ ହେଇଯିବ। ହୁଡ଼ି ଏଠି ପଡ଼ିଛି।
ଆରେ କଞ୍ଚା ଏବେ ତୋଳି ଏଇ।
ଏଠି ଦୁଇ ହୁଡ଼ି, ଏଠି ଗୋଟେ ପଡ଼ିଛି।
Stop, sit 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 sit. ବର୍ତ୍ତମାନ ଆମର ଆମ୍ବ ଖିଆ ସରିଲା।
ଏଇ ବଗିଚାକୁ ଆମେ ଆସିଥିଲୁ, ଏଇ ତୋଟାକୁ।
ଖରା ଯେ।
ଭୟଙ୍କର ଏବେ ଖରା। ଏଇ ବଗିଚାଟାକୁ ବି ଆସିଥିଲୁ। ଏବେ ଚାଲୁଛୁ ଆମ ଘରକୁ, ଏବେ ଆମେ ରିଟର୍ନ। ଏଠି ଆମ ଆଲେକ୍ସ ଅଛି।
ସେ ଗରମରୁ ତାକୁ ଓଦା କନା ବି ତା ମୁଣ୍ଡରେ ଦିଆହେଇଛି ଆଜି।
ଦିଆଯାଇଛି। ବହୁତ ଗରମ, ବହୁତ ଖରା, ଜୋର ଖରା ପ୍ରବଳ ଭାଇ। ଏଇଟା ଆମ ଗାଁ ବଗିଚା, ଗାଁ ତୋଟା। ଏଇଟା ଦେଖିପାରୁଥିବେ, ଏଇଟା ଆମ ଗାଁ ତୋଟା।
ଆମ ଗାଁରେ ଏତେ ଆମ୍ବ ଯେ ଆମ ଗାଁ ଲୋକ ନେଇ ନେଇ ବିଜାର ହେଇଗଲେଣି। ଆଉ ଯଦି କିଏ ନେବାର ଅଛି, ଆମ ଗାଁ କଣ୍ଟାକ୍ଟ କର।
ଆମ ଗାଁ ନାଁ ହଉଛି ହୁମୁଗି। ହୁମୁଗି, ଆସ, ଆମ୍ବ ନିଅ।
କଥା କଥା ଆମ୍ବ।
ଏଲେକ୍ସ, ପାଣି ପିଇ ପିଇ, ପାଣି ପିଇ।
ହଁ, ଆଉ ପିଇବ ନା? ଓକେ, ଚା ପିଆ।